ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନବରଙ୍ଗପୁର ତରଫରୁ କୃଷିଭିତ୍ତିକ ଜନସଚେତନା ପଥପ୍ରାନ୍ତ ନାଟକ ଚାଷୀ ପୁଅ ମୁହେଁ ଫୁଟିଲା ହସ ପରିବେଷଣ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଜୁ କୃଷକ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କାଳିଆ ଯୋଜନା ଓ ଉନ୍ନତମାନର ଚାଷ କଲେ ଚାଷୀମାନଙ୍କ କେମିତି ଉନ୍ନତି ହେବ, ସେହି ବିଷୟକୁ ନେଇ ନାଟକଟି ପରିବେଷଣ କରିଥିଲେ ଭୁବନେଶ୍ୱର ପପେଟ ଅନୁଷ୍ଠାନରୁ ଆସିଥିବା 10 ଗୋଟି କଳାକାର।
ଆମର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆମର କୃଷି ବିଭାଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ତାକୁ ମୂଳରୁ ଚୂଳ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମକୁ ନେଇକରି ଆମର ଏ ପଥପ୍ରାନ୍ତ ନାଟକ ହେଇଥିଲା। ପୋପେଟ ନାମକ ଗୋଟେ ଅର୍ଗାନାଇଜେସନ୍ ଆମର ଭୁବନେଶ୍ୱର ଆସି ଏଠି ଏ ନାଟକ ପରିବେଷଣ କରିଥିଲେ ଏବଂ ଯାହା ଯାହା ଯୋଜନା ସବୁ ରହିଛି, କାଳିଆଠୁ ଆରମ୍ଭ କରି ଆପଣଙ୍କର ଧାଡ଼ି ରୁଆ କୁହନ୍ତୁ, ଧାଡ଼ି ବୁଣା କୁହନ୍ତୁ, ଆପଣଙ୍କର ବିଜିଆର୍ କୁହନ୍ତୁ, ଏନ୍ଏଫ୍ଏସ୍ଏମ୍ କୁହନ୍ତୁ, ବିଜୁ କୃଷକ କଲ୍ୟାଣ ଯୋଜନା କୁହନ୍ତୁ, ସବୁ ଯୋଜନାକୁ ନେଇକରି ଏଇ କାର୍ଯ୍ୟକ୍ରମ ଏଠି କାର୍ଯ୍ୟକାରୀ କରାହେଇଛି।
ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବ୍ରଜ କିଶୋର ଲେଙ୍କା, ଅତିରିକ୍ତ କୃଷି ଅଧିକାରୀ କମଳ ଲୋଚନ ନାୟକ ଏବଂ ବିଭାଗୀୟ ସମସ୍ତ ଅଧିକାରୀ ଯୋଗ ଦେଇଥିଲା ବେଳେ ତାରାଗାଁ ଗ୍ରାମର ପଞ୍ଚାୟତର କୃଷି ଅଫିସର ରବୀନ୍ଦ୍ର କୁମାର ମିଶ୍ର ଏବଂ ବହୁତ ସଂଖ୍ୟାରେ ତାରାଗାଁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମେ ଆସିଛୁ ଭୁବନେଶ୍ୱରର ପପେଟ ଅନୁଷ୍ଠାନରୁ। ଆମର ଯେଉଁ ପପେଟ ଅନୁଷ୍ଠାନ, ସେ ଅନୁଷ୍ଠାନଟି ଏମିତି କୃଷି କୃଷକ ସଶକ୍ତିକରଣ ବିଭାଗ ତରଫରୁ ନାଟକ ପରିବେଷଣ ବି କରୁଛି, ଆଉ ଅନ୍ୟାନ୍ୟ ସବୁ ପ୍ରକାର ନାଟକ ବି ଆମେ ପରିବେଷଣ କରୁଛୁ। ସାରା ଓଡ଼ିଶାରେ ଆମର ଅନୁଷ୍ଠାନ କାର୍ଯ୍ୟ କରୁଛି। ଆମର ଅନୁଷ୍ଠାନର ମୁଖ୍ୟ ହେଉଛନ୍ତି ଆମର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଟ୍ଟନାୟକ, ଏହି ନାଟକର ଯିଏ ମୁଖ୍ୟ ନିର୍ଦ୍ଦେଶକ ଏବଂ ପରିଚାଳକ। ଆମେ ଏଇ ଯେଉଁ ନାଟକ ପରିବେଷଣ କଲୁ, ପ୍ରକୃତରେ ଏଇଟା ନାଟକ ନୁହେଁ। ଏଇଟା ନାଟକ ମାଧ୍ୟମରେ ଆମେ ଆପଣମାନଙ୍କୁ, ଚାଷୀ ଭାଇମାନଙ୍କୁ ଶିକ୍ଷା ଦେଉଛୁ, ଚାଷୀ ଭାଇମାନେ କେମିତି ଉନ୍ନତମାନର ଚାଷ କଲେ ସେମାନଙ୍କର କେମିତି ଉନ୍ନତି ହେବ।
ଭୁବନେଶ୍ୱରର ଆମର ନାଟୁଆ, ଆମର କୃଷି ସେବକମାନେ ସବୁ ଆସିଥିଲେ। ଆରି ସବୁ ଚାଷୀ ଭାଇମାନଙ୍କୁ ସବୁ ବୁଝାଇଲେ, ଆରି ନ ଜନ୍ମ ଲୋକମାନଙ୍କୁ ନାଟ ଦେଖାଇଲେ, ଏମିତି ଏମିତି କରବେ ବୋଲିକରି। ଅଜ୍ଞାନୀ ଲୋକ ପରା ମୂର୍ଖ ଲୋକମାନେ ଥିବେ, ସେଟାମାନଙ୍କୁ ଆରି ଦେଶିଆ ଭାଇମାନଙ୍କୁ ନାଟ ଦେଖାଇଲେ, ବଢ଼ିଆ ନାଟ ଦେଖାଇଲେ।
ତାଜା ଖବର ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାର୍ଶ୍ୱରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।